ନିୟମଗିରି ବଞ୍ଚାଅ, ବେଦାନ୍ତ କମ୍ପାନୀ ହଟାଅ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତର କେଶରପାଢ଼ୀ ଗ୍ରାମଠାରେ 112 ଖଣ୍ଡ ଗାଁର ସମସ୍ତ ଡଙ୍ଗରିଆ ଆଦିବାସୀଙ୍କ ମେଳି ହୋଇ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ଆରମ୍ଭ ପୂର୍ବରୁ ସମସ୍ତ 112 ଖଣ୍ଡ ଗ୍ରାମବାସୀ ଏକତ୍ର ହୋଇ ବେଦାନ୍ତ ବିରୁଦ୍ଧରେ ନାରା ଦେଇ ସ୍ଥାନୀୟ ଅଞ୍ଚଳରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ପରେ ସମସ୍ତ ଏକତ୍ରିତ ହୋଇ କେଶରପାଢ଼ୀ ଗ୍ରାମଠାରେ ଏକ ଜନସଚେତନତା ବୈଠକ କରାଯାଇଥିଲା, ଯାହାଫଳରେ ଆମ ନିୟମଗିରି ଆଦିବାସୀଙ୍କୁ ମଜୁରୀ କାମ ଦେବା ନାଁରେ କୌଣସି ସୂତ୍ରରେ ନିରୀହ ଡଙ୍ଗରିଆ ଆଦିବାସୀଙ୍କ ଦସ୍ତଖତ କରାଇ ଟଙ୍କା ହଡ଼ପ କରି ନିଆଯାଉଛି। ସେଭଳି ଅନେକ କାମ ଦେଖାଇ ଲାଳସା ଠକେଇର ଶିକାର ହେଉଛନ୍ତି। ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ ନିୟମଗିରି ସୁରକ୍ଷା ମଞ୍ଚର ସଭାପତି ଲଦ ସିକକା ସଚେତନ କରାଇଥିଲେ। ନିୟମଗିରି ବଞ୍ଚାଅ, ବେଦାନ୍ତ କମ୍ପାନୀ ହଟାଅ, ଆମ ଜଳ, ଆମ ଜଙ୍ଗଲ, ଆମ ମାଟି, ଆମ ମାକୁ ବଞ୍ଚାଅ ବୋଲି କହିଥିଲେ। ଆଗାମୀ ଦିନରେ ଏଭଳି ଠକେଇର ଶିକାର ହେବା ନାହିଁ, ଆମ ନିୟମଗିରି ମାକୁ ଛାଡ଼ିବା ନାହିଁ, ବେଦାନ୍ତ କମ୍ପାନୀକୁ ଆମେ ବିରୋଧ କରିବୁ। ଯଦି ରାଜ୍ୟ ସରକାର ଆମକୁ ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଆମକୁ ଦେବାର ଅଛି, ତାହେଲେ ଆମେ ଗ୍ରହଣ କରିବୁ, ନହେଲେ ଆମେ କାହାକୁ ମାନିବୁ ନାହିଁ ବୋଲି ଶପଥ ନେଇ ନିଷ୍ପତ୍ତି ନେଇଥିଲେ। ଏହି ନିୟମଗିରି ସୁରକ୍ଷା ମଞ୍ଚ ବୈଠକରେ ରାଧାମୋହନ ଟାକ୍ରି, ଡ୍ରିକା କାଟରାକା, ଦଦି ସିକକା, ପ୍ରଶାନ୍ତ ସିକକା, ଦୁନ୍ଦ କୁଟୁକା, ପୂର୍ଣ୍ଣ ଟାକ୍ରି, ଦାସରୁ ଜାକିସିକା, ନିରନ ବାଗ, କାମ ବାଞ୍ଜେଲିକା, ସୁନା ବାଞ୍ଜେଲିକା, ରାମ ସିକକା ଏହି ବୈଠକରେ ଉପସ୍ଥିତ ରହିଥିଲେ। ଏହି ନିୟମଗିରି ସୁରକ୍ଷା ମଞ୍ଚ ବୈଠକରେ 112 ଖଣ୍ଡ ଗ୍ରାମବାସୀ ଉପସ୍ଥିତ ରହି ସମସ୍ତ ଅସୁବିଧା ବିଷୟରେ ଆଲୋଚନା କରିବା ସହ ସଚେତନ କରାଇଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାପି ସାହୁକରଙ୍କ ରିପୋର୍ଟ, ନ୍ୟୁଜ୍ 26।
ମୋ ନାଁ ହେଉଛି ରାଧାମୋହନ ଟାକରି, ଶିବପଦର ପଞ୍ଚାୟତ। ଆଜିର ମିଟିଂ, ଆଜି ଯେଉଁ ଆମେ 112 ଖଣ୍ଡ ଗାଁର ଲୋକ ଆଜି ଏଠି ବସିଛୁ, ଏଇଟା ହେଉଛି ନିୟମଗିରି ସୁରକ୍ଷା ସମିତିର ବୈଠକ। ଏ ବୈଠକରେ ଆସନ୍ତା ମାସ ଯେଉଁ ଫେବୃଆରୀ ଲାଷ୍ଟ 27, 28, 1 ତାରିଖ ପର୍ଯ୍ୟନ୍ତ ଆମ ନିୟମଗିରି ପାହାଡ଼ରେ ପର୍ବ ପାଳନ ହେବ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। କିନ୍ତୁ ଏ ବୈଠକରେ ଆମେ ସମସ୍ତେ ଏ ଏରିଆ ଅଞ୍ଚଳ ବିଷୟରେ ଆମେ ସବୁ ବୁଝିବାକୁ ପାଉছি ଯେ ବିଜେଡ଼ି ସରକାର 25 ବର୍ଷ ଶାସନ କଲା, ଆଉ ଏବେ ବିଜେପି ସରକାର 2 ବର୍ଷ ପାଖାପାଖି ହେଇଯାଉଛି। କିନ୍ତୁ 25 ବର୍ଷ ଯେଉଁ ସରକାର ଶାସନ କରିଛି, ଏ ଏରିଆ ଦେଖନ୍ତୁ ଆଜ୍ଞା, ଏ ଏରିଆରେ କୌଣସି ରାସ୍ତାଘାଟ ନାହିଁ କି ନେଟୱାର୍କ ନାହିଁ। ଶିବପଦର ପଞ୍ଚାୟତରେ ପ୍ରାୟ ସବୁ ତଳ ଉପର ଗାଁ ଶିବପଦର ପଞ୍ଚାୟତରେ କୋଉଠି ନେଟୱାର୍କ ପାଉନାହିଁ, ଆଉ ରାସ୍ତା କୋଉଟା ବି ପିଚୁ ରାସ୍ତା ନାହିଁ। କିନ୍ତୁ ସରକାର ଭୋଟ ସମୟରେ ହଉ କି ବିଜେପି ସରକାର ହଉ, ସେ ଡିବଡିବା ମାରୁଛି ଯେ ମୁଁ ବିକାଶ କରିବି ବୋଲିକିରି। ଆଜ୍ଞା ଦେଖନ୍ତୁ, ଏ ଆମର ଏରିଆରେ ଆପଣ ମିଡ଼ିଆ ବନ୍ଧୁ ଭାଇମାନେ ଆସିଲା ବେଳେ ଆପଣ ଦେଖିଥିବେ, ବୁର୍ସି କମାର ଠାରୁ ଯେଉଁ ଆମର ପାଣିପୁଣ୍ଡା ପର୍ଯ୍ୟନ୍ତ ଯେଉଁ ରାସ୍ତା ଦେଇକି ଆସିଲେ, ସେ ରାସ୍ତା କୋଉ ଭଳିଆ ଅବରୋଧ ହେଇଛି। ଯେଉଁ ରାସ୍ତା ଯେଉଁ କାମ ହେଇଛି ଆଜ୍ଞା, 5 ବର୍ଷ ପୁରିଗଲା, ଯେଉଁ ବି ଠିକାଦାର ହଉ କି କଣ୍ଟ୍ରାକ୍ଟର କାମ କରିଛି, ତାର କୌଣସି 5 ବର୍ଷ ଭିତରେ ରିପେୟାରିଂ କି କିଛି କାମ କରାଯାଏ ନାହିଁ। ଏପଟେ ଆଜ୍ଞା କୌଣସି ଆମ୍ବୁଲାନ୍ସ ଆସିବାର କି ନହେଲେ କୌଣସି ଆମେ ଯାତାୟାତ ମୁଖ୍ୟ ରାସ୍ତା ଆମର ବ୍ୟାଙ୍କକୁ ଯିବାର ହଉ କି ପିଲାମାନେ ସ୍କୁଲ ପାଠ ପଢ଼ି ଯିବାର ହଉ କି ଆମେ ବଜାର ଯିବା ଦଇଖାଲ ରାସ୍ତା ମଧ୍ୟ ହଉ, ଏରିଆ ଅଞ୍ଚଳ ଆଜ୍ଞା କିଛି ବିକାଶ ହେଇନାହିଁ। କିନ୍ତୁ ବିଜେଡି ବିଜେପି ମିଶିକିରି ଯୋଉ ଆମେ ବିକାଶର ନାଁ କହୁଛନ୍ତି, କିଛି ଆଜ୍ଞା ବିକାଶ ଏରିଆକୁ କରୁନାହାନ୍ତି। ଆଉ ଗୋଟେ କଥା ଆଜ୍ଞା, ଯୋଉ ଆମର ସେରକପାଡ଼ିରେ ଯୋଉ ହଷ୍ଟେଲ ଆସିଛି, ସେରକପାଡ଼ି ନାଁରେ ସେରକପାଡ଼ିରେ ହିଁ ସେ ହଷ୍ଟେଲ ହେବାର ଦରକାର। ଆଉ ଅନ୍ୟ କୋଉ ଜାଗାରେ ଯଦି ହଷ୍ଟେଲ କରିବେ, ଆମେ ଏ ଶିବପଦର ବାସୀ ଯେତେ ଆମେ ଡଙ୍ଗରିଆ ଭାଇମାନେ ଯୋଉଠି ହେଲେ ମଧ୍ୟ ସେ ହଷ୍ଟେଲକୁ ଆମେ କରେଇ ଦେବୁ ନାହିଁ, କିନ୍ତୁ ସେଟା ଭାଙ୍ଗି ବିରୋଧ କରିବୁ।
କମ ବେଶୀ ଜାରପା, ଶ୍ରେକାପାଡ଼ି, କେଶରପାଡ଼ି ବାଟରେ ଏଠି ମଝିରେ ଗୋଟେ ସ୍କୁଲ ହେଲେ ଆମକୁ ଭଲ ସେଟା। ଆରେ ଆମର ପିଲାମାନେ ସେ ତଳକୁ ଯାଇପାରୁନାହିଁ କି ଆସିପାରୁନାହିଁ। ସେ ପାଖାପାଖି ଏମିତି ସ୍କୁଲ ଥିଲେ ଆମର ପିଲା ଛୁଆମାନେ ସେଠି ପାଠ ସାଠ ପଢ଼ିକି ଟିକେ ଉନ୍ନତ ବିକାଶ ହେବ। ସେଟା ଗାଁର ଲୋକ ମିଶା ସବୁ ଏଟା ରାଜି ହେଉଛି। ଏବେ ମିଶା ଏବେ କହିଲା ଏ ମିଟିଂରେ, ନାଇଁ, ଆମର ଏଠି ପାଞ୍ଚ ପଦର ଗାଁ ଭିତରେ ଗୋଟେ ଆବାସ ସ୍କୁଲ ହେଲେ ଆମର ପିଲାମାନେ ସବୁ ପାଠ ସାଠ ପଢ଼ିକି ଟିକେ ଉନ୍ନତ ବିକାଶ ହେବ ବୋଲିକରି ଗାଁର ଲୋକ ମିଶା ଏମିତି ମତ ଦେଲା।
ସେଠୁ ଭାଇରାଲ କୁହ, ଭାଇରାଲ କୁହ।